କମ୍ପାନୀର ଦଲାଲ ସାଜିଛନ୍ତି ପ୍ରସନ୍ନ କୁମାର ମହାପାତ୍ର। ନୀଳାଞ୍ଚଳ ଟାଟା କମ୍ପାନୀ କାହା ଛତ୍ର ଛାୟା ତଳେ ପ୍ରଭାବିତ ହେଉଛି କି? ନୀଳାଞ୍ଚଳ ଟାଟା କମ୍ପାନୀର ମୁଖ୍ୟ ଅଧିକାରୀ ଭୁଲି ଯାଉଛନ୍ତି କି ମାନବିକତା? ନୀଳାଞ୍ଚଳ ଟାଟା କମ୍ପାନୀର ଏ ହେଉଛନ୍ତି ଅମେନ୍ଦ୍ର କୁମାର ପୃଷ୍ଟି। ବାରମ୍ବାର ଖବର ପରିବେଷଣ କଲା ପରେ ମଧ୍ୟ କୌଣସି ଫରକ ପଡୁନି ଅମେନ୍ଦ୍ର କୁମାର ପୃଷ୍ଟିଙ୍କର। ସ୍ଥାନୀୟ ଲୋକଙ୍କର ରାସ୍ତା ସମସ୍ୟାକୁ ନେଇ ଆଣିଲେ ସାଂଘାତିକ ଅଭିଯୋଗ। ଅମେନ୍ଦ୍ର କୁମାର ପୃଷ୍ଟି ସ୍ଥାନୀୟ ଲୋକଙ୍କୁ ଭୁଆ ବୁଲଉଛନ୍ତି କି? ଏହି ରାସ୍ତାର ସମସ୍ୟାର ସମାଧାନ କେବେ କରିବେ ଅମେନ୍ଦ୍ର କୁମାର ପୃଷ୍ଟି? ରାସ୍ତାର ସୌନ୍ଦର୍ଯ୍ୟକୁ ଖରାପ କରିବାକୁ ବସିଲାଣି ନୀଳାଞ୍ଚଳ ଟାଟା କମ୍ପାନୀ। କେମିତି ଚାଲିଛି ନୀଳାଞ୍ଚଳ ଟାଟା କମ୍ପାନୀର ଛକା ପଞ୍ଝା ଭିତରେ ବଳି ପଡି ଯାଉଛନ୍ତି ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅଧୀନରେ ଥିବା ପାଟମୁଣ୍ଡା ପଞ୍ଚାୟତର କଥା। ରାସ୍ତାର ପରିବେଶ ଧୂଳି ଉଡ଼ି ନଷ୍ଟ ହେବାକୁ ବସିଲାଣି। ଧୂଳି ଉଡ଼ି ଗଛପତ୍ର ତାହା ବି ନଷ୍ଟ ହୋଇଗଲାଣି। ଏହି ସ୍ଥାନୀୟ ଲୋକଙ୍କ ଗ୍ରାମରେ ଧୂଳି ଉଡ଼ି ପିଇବା ପାଣି ଏବଂ ଖାଇବା ଖାଦ୍ୟ ତାହା ନଷ୍ଟ ହୋଇ ପଡୁଛି। କେମିତି ଚଳିବେ ଏଠିକାର ସ୍ଥାନୀୟ ଲୋକେ, ତାହା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଏହି ରାସ୍ତାର ସୌନ୍ଦର୍ଯ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଚାଲନ୍ତୁ ଶୁଣିବା ସ୍ଥାନୀୟ ଲୋକମାନେ କଣ ଅଭିଯୋଗ କରୁଅଛନ୍ତି।
ଭାଇ, ଆପଣଙ୍କର ପରିଚୟଟା?
ଗୋବିନ୍ଦ ବାରିକ, କ୍ରିୟାକୁଦର।
କ'ଣ ପାଇଁ ଆଜି ରାସ୍ତା ଅବରୋଧ?
ରାସ୍ତା ଅବରୋଧ ମାନେ ସେ ଯୋଉ ରାସ୍ତା ଆମର ଗାଢ଼ ହେଇକି ରହିଛି, ଆଉ ଆମର ବାଇକ୍ ଚଲାଇବା ପାଇଁ ଆମକୁ ସକ୍ଷମ ନାହିଁ। ଆଉ ଯାଉ ଯାଉ ଗାଡ଼ି ପଛ ପଛ ଯଦି ଯାଉ ଯାଉ ସେ ବୋଲ୍ଡର ବାଜିଗଲେ ମୁଣ୍ଡ ଫାଟିଯିବ। ତାପରେ ଯଦି ଡେଲିଭରି କେସ୍ ଗୋଟେ ଯଦି ଥାଏ, ଡେଲିଭରି କେସ୍ ଯଦି ଥାଏ, ସିଏ 100 ଗାଡ଼ି, 108 ଗାଡ଼ି ଯାହା କି ଆମ୍ବୁଲାନ୍ସ ଭିତରେ ଯାହା କି ଯାହା ବି, ସେ କ'ଣ ରାସ୍ତାରେ ଯାଇପାରିବ? ରାସ୍ତାରେ ସିଏ ରାସ୍ତାରେ ଛୁଆ ପ୍ରସବ ହେଇଯିବ। ଏଇଭଳିଆ ରାସ୍ତା ହେଇକି ରହିଛି।
ଆଚ୍ଛା, ଯୋଉ ଆପଣମାନେ କହୁଛନ୍ତି ରାସ୍ତା ଖାଲ ଢିପ ହେଇଛି, ଏମିତି କେତେ ଦିନ ହେଲାଣି ଖରାପ ହେଇ ଆସିଲାଣି?
ବହୁତ ନାଇଁ, ଆଗରେ ଭଲ ଥିଲା। ଏଇ ନୀଳାଞ୍ଚଳ କମ୍ପାନୀ ଯୋଉ ଦିନରୁ ଚାଲିଲା, ସେଇ ଦିନରୁ ଆମ ରାସ୍ତାକୁ ଅନିଷ୍ଟ କରିଦେଲା।
ତାହେଲେ ଏଇ ଯୋଉ ରାସ୍ତା ଯୋଉ ଖରାପ ହେଇଛି, ବର୍ତ୍ତମାନ ତ ଯୋଉ ଆମର ମେଡିକାଲ ସୁବିଧା କିମ୍ବା ସ୍କୁଲ ସୁବିଧା ହେଲେ ଗାଡି ତ କୌଣସି ଆସିବାର କଣ ସୁବିଧା ରହିଛି ନା ଆସିପାରୁନି ଗାଡି?
ଆଉ କଣ ସୁବିଧା? ଏଠି ଯୋଉ ଆମ୍ବୁଲାନ୍ସ ଯୋଉ ରହୁଛି, ଆମ୍ବୁଲାନ୍ସକୁ ଦେଲା ପରେ ବି ଦେଲେ ବି ବହୁତ କଷ୍ଟ କରିକିରି ବି ସେ ଜାମ୍ ଲାଗିଗଲେ, ଜାମ୍ ହଟେଇକି ନଉ ନଉକୁ ମଣିଷ ରାସ୍ତାରେ ମରି ବି ଯାଉଛନ୍ତି। ରାସ୍ତାରେ ପଡ଼ିକି ଲୋକ ଆକ୍ସିଡେଣ୍ଟ ହେଇକି ବି କିଛିଟା ଲୋକ ବି ପଡ଼ିଛନ୍ତି, ମେଡିକାଲରେ ବି ବର୍ତ୍ତମାନ ପଡ଼ିଛନ୍ତି।
ତ ଯୋଉ ରାସ୍ତା ଅବରୋଧ କରିଛନ୍ତି, କମ୍ପାନୀ ବାଲା ୟାର ଆସିଲେଣି କଣ କିଛି ପଦକ୍ଷେପ ନେବା ପାଇଁ?
ହଁ, ମହାପାତ୍ର ସାର୍ ଆସିଥିଲେ।
ମହାପାତ୍ର ସାର୍ କୋଉ ପଦବୀରେ ଅଛନ୍ତି?
ମହାପାତ୍ର ସାର୍ ଆସିଥିଲେ। ତ ସେ ଆସିକି ଏଠି ତାଙ୍କୁ ଗିରଫ କରାଗଲା। ଗିରଫ କରାକି ତାକୁ ଯାଇକିରି ମାନେ ଗଣୁଆ ପର୍ଯ୍ୟନ୍ତ ନେଇକି ରାସ୍ତା ଦେଖିକି ସେ ଆସିଛନ୍ତି।
ମହାପାତ୍ର ସାର୍ କୋଉଥିରେ ନେଲେ? ଚଲେଇକି ନେଲେ କି ଗାଡିରେ ଗଲା?
ଏ ଗାଡ଼ିରେ ଗଲେ।
ଏଇ ଯୋଉ ନୀଳାଞ୍ଚଳ ମାଇନ୍ସ କହିଲେ, ନୀଳାଞ୍ଚଳ ମାଇନ୍ସ କେବେଠାରୁ ଆରମ୍ଭ ହେଲାଣି? କେତେ ଦିନ ଚାଲି ସାରିଲାଣି?
ନୀଳାଞ୍ଚଳ ମାଇନ୍ସ ବର୍ଷେ 12 ମାସ ହେଇଗଲାଣି।
ୟା ଭିତରେ କେତେ ଲୋକ ନିଯୁକ୍ତି କଲେଣି?
ୟା ଭିତରେ ଆଉ ଆମ ଅନୁମାନକୁ ଯେତିକି ତାଙ୍କର ଛୋଟ ମୋଟ ଭେଣ୍ଡର ଚଲେଇଛନ୍ତି, 200ରୁ 250 ଭିତରେ କରିଛନ୍ତି ଆଉ।
ଯୋଉ ସ୍ଥାନୀୟ ଲୋକ ରହିଲେ, ଆପଣମାନଙ୍କର ଯୋଉ କ୍ୱାଲିଫିକେସନ ହିସାବରେ ସ୍ଥାନୀୟ ଲୋକଙ୍କର କମ୍ପାନୀ ଆଜି ପର୍ଯ୍ୟନ୍ତ କେତେ ଲୋକ ସେମାନେ ଡିପାର୍ଟମେଣ୍ଟ ନିଯୁକ୍ତି ରଖିଛନ୍ତି?
ଡିପାର୍ଟମେଣ୍ଟାଲି ବୋଲି ଏମିତି ତ କିଛି ଜଣା ପଡୁନାହିଁ। ଖାଲି ଫାଷ୍ଟ 109 ଜଣ ଭର୍ତ୍ତି କରିଛନ୍ତି, ସେଟା ଡିପାର୍ଟମେଣ୍ଟାଲି ନା କଣ? ଏନ୍ଏସବିଏଲ୍ କଣ୍ଟ୍ରାକ୍ଟର ତୌରରେ 109 ଜଣ ଭର୍ତ୍ତି କରିକି ସେ ମାଇନ୍ସଟାକୁ ଖୋଲା କରିଦେଇଛନ୍ତି, ଯାହା ଜଣା ପଡୁଛି।
ଏଇ ଯୋଉ ରାସ୍ତା ଅବରୋଧ କରିବେଲେ ଆପଣମାନେ, ଯଦି କମ୍ପାନୀ ୟାର କୌଣସି ପଦକ୍ଷେପ ନ ନିଏ, ତାହେଲେ ଆପଣମାନେ କଣ କରିବେ ବୋଲି ଆପଣମାନଙ୍କର ପଦକ୍ଷେପ ରହିବ?
ଆମ ମାନଙ୍କର ପଦକ୍ଷେପ କୌଣସି ନାହିଁ। ଆମେ ତ ଯାହା ସରକାରୀ ପାଖକୁ ଗଲେ, ତହସିଲଦାର, ବିଡ଼ିଓ କି ମାଇନିଂ ଅଫିସ ଯାଇ ଗଲେ, ସେମାନେ ତାଙ୍କର କମ୍ପାନୀ ସପକ୍ଷରେ ଗଲେ। ତେଣୁକି ଆମ ତାଙ୍କ ପାଖକୁ ଆଉ ଯିମୁ କାହିଁ? ପୁଲିସ ପ୍ରଶାସନ ବି ଆସିବେନି, ଏଇଠି ଆସିକି ଫାଇନାଲ କରିକି ଯାଆନ୍ତୁ। ସେ ତହସିଲଦାର ବି ଆସନ୍ତୁ, କିନ୍ତୁ ଗାଁ ଲୋକ ସମସ୍ତେ ଥିବେ। ଆମର ଯୋଉଠି କ୍ଷତିଗ୍ରସ୍ତ ହେଉଛି।
ଯୋଉଠି କାର୍ଯ୍ୟକଳାପ ହେଉଛି, ସେଇ ଜାଗାରେ ଆମେ ଫାଇନାଲ ହେବା ପାଇଁ ଚାହୁଁ। ଆଉ ଯଦି ଫାଇନାଲ ନ ହେବ, ଫାଇନାଲ ନହେଲା ତ ମାଇନିସ୍ ବନ୍ଦ ଥାଉ।
Thank you.
ରୋକାଇକିରି ଖାଡ଼ା ହେଇଛୁ ରୋଡ ଉପରେ ଆଉ।
ଆପଣ ଯୋଉ କହିଲେ, ଯୋଉ କମ୍ପାନୀ ଆମ ସହିତ ଲେଖା ରଖିଥିଲା କି ଆପଣଙ୍କ ସହିତ ଯୋଉ ଚୁକ୍ତିନାମା ହେଇଥିଲା, ତ ସେ ଚୁକ୍ତିନାମା ଆପଣଙ୍କର ପାଖରେ ଅଛି?
ସେ ଚୁକ୍ତିନାମା ହଁ, ଅଛି।
ତ ବର୍ତ୍ତମାନ ଯଦି ଆପଣ ଯୋଉ ଅବରୋଧ କଲେ, ଏଇଟା କେତେ ସମୟ ହେଲାଣି ଅବରୋଧ କରି ଆସିଲେଣି?
ଏ ତାଙ୍କୁ ଅବରୋଧ କରିବାର ହେଇଗଲାଣି 6 ମାସ।
କମ୍ପାନୀ କ'ଣ ପ୍ରତିକ୍ରିୟା ରଖିଲେ?
କହିଲେ ଟିକେ ମାଇନିସ୍ ବଢ଼ିତେ ଦିଅ, ଆଇସି ଭିତରେ ଛୁଆ ଅଛି, ସେ ବଢ଼ି ବାହାରକୁ ଚାଲିତେ ଦିଅ, ଚାଲିଲା ପରେ ସବୁ କିଛି ସମସ୍ତଙ୍କ ଘରେ ଚୁଲ୍ହା ଜଳିବ, ତାଡ଼ି ଫୁଟିବ, ଶଙ୍ଖ ବାଜିବ, ଏମିତି ଆମକୁ ସବୁ କଥା ସେମାନେ କହି ଚାଲିଥିଲେ। ସେ କଥା ବି ଆମେ ତହସିଲଦାର ଅଫିସ ତକ ଆମେ ଯାଇକିରି ବି ଅଭିଯୋଗ କରିବା ବେଳେ ତହସିଲଦାର ଆମକୁ ମାନେ ପୁରା ମୁହଁ ବନ୍ଦ କରିକିରି ଗାଳି ଗୁଲଜ ଏମିତି କଲେ, ବୋଲେ ଭାଗ ଭାଗ, ତୁମେ ଅଫିସରୁ ବାହାରକୁ ଯାଅ, ଏଇଭଳିଆ ସବୁ ପ୍ରତିଶୋଧ ଦେଇକି ଆମକୁ ଧମକ ଦେଖେଇକି ସେଠି ବି ଧମକ ଦେଖେଇଲେ ତହସିଲଦାର ସାର୍ ବି ଆଉ।
କମ୍ପାନୀ ଆପଣମାନଙ୍କର ସହିତ କ'ଣ ଦେବି ବୋଲି ପ୍ରପୋଜାଲ ରଖିଥିଲା ୟା କ'ଣ ଆପଣମାନଙ୍କର ସହିତ ଚୁକ୍ତି ରଖିଥିଲା ନୀଳାଞ୍ଚଳ କମ୍ପାନୀ?
Enate nena owa kore hobayana, owa rea hobayana te da ko emale redo ale company jab lekale menta. Enate ando bekes ho ko mena koa, chakiri kako namakada, enko kako adero nen Nilanchal company re. Enkoa lagid te bugite bugite ko eperang tana chi ape geda pe namakada chakiri, ale do kale namakada mene tana ko. Enate Nilanchal company nichoy ader buka. Ina go news bu adereka owa subida sabi ape owa do chule bu iye julo tana, ale owa do rengej te mena. Ape owa do pe asul ko tana hon buri ko, ale hon ko do pe kachara re tayo tana mente ko men keda. Ena lagid te nena hore strike na dao ka dule ka ado ale haturen sepet ko driver ko jete heavy license mena ko enko ka ko ader ko ka. Ado chimneng ka padao kan po iye kan ko en owa re rapur rochot mena ko enkan ko ge ka ader ko ka. Anja anja beti ko ka, anja anja ka iya medical ko ka. Chakiri ko ka ko name. Enate abu nen char tu atu rea kaji ge kaji tana.
ଏଠି ଛିଡ଼ା ହେବାର କାରଣ କ'ଣ?
ସାର୍, ମୋର ଗାଡ଼ି 2 ଦିନ ହେଲାଣି ଏଠି ଫସିକି ରହିଛି। ନୀଳାଚଳ ମାଇନ୍ସ ଆସିଥିଲା, ଆମର ଡୁବୁରି ଚାଲିଛି ନୀଳାଚଳ ମାଇନ୍ସରୁ। ରାସ୍ତା ଏତିକି ଖରାପ ଯେ ଆମକୁ ବାଇକ୍ରେ ଆସିବା ପାଇଁ ବି ଡର ଲାଗୁଛି, ଆମେ ଗାଡ଼ି ପଠାଇବା ପାଇଁ ବି ଡରୁଛୁ। ଫିର୍ ବି ପଇସା ଗାଡ଼ି ଇଏ ପାଇଁ ତ ଚଲେଇବା ପାଇଁ ତ ବାଧ୍ୟ, ନହେଲେ ମାସକୁ କିସ୍ତି କୋଉଠି ଦେବୁ?
ତ ଏଇ ରାସ୍ତା କୋଉଠୁ କୋଉଠୁ ଆରମ୍ଭ କରି କୋଉଠି ପର୍ଯ୍ୟନ୍ତ ଏମିତି ରାସ୍ତା?
ସାର୍, ଏଇଠୁ ତ 3ରୁ 4 କିଲୋମିଟର ରାସ୍ତା ବହୁତ ଖରାପ ଅଛି। ଆମେ ମାଇନ୍ସ ବାଲାକୁ ବହୁତ ଥର କମ୍ପ୍ଲେନ୍ ବି କରିଛୁ।
କୋଉ ମାଇନ୍ସକୁ କମ୍ପ୍ଲେନ୍ କରିଛନ୍ତି?
ନୀଳାଚଳ ମାଇନ୍ସକୁ ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, ଫିର୍ ବି ସେ ରାସ୍ତା ପ୍ରତି ଗୁରୁତ୍ୱ ହିଁ ଦେଉନାହାନ୍ତି।
ଆପଣ କମ୍ପ୍ଲେନ୍ କରିବା ଭିତରେ କମ୍ପାନୀ କ'ଣ ପଦକ୍ଷେପ ନେବା ପାଇଁ ପ୍ରତିକ୍ରିୟା ରଖିଲେ?
କହିଲେ ହଁ, ଆମକୁ କିଛି ଦିନ ଟାଇମ୍ ଦିଅନ୍ତୁ, ଆମେ ରାସ୍ତା ବିଷୟରେ ଭାବିକି ଆମେ କରିବୁ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଆଗକୁ ବଢ଼ିନାହିଁ। ଯେଉଁଭଳିଆ ରାସ୍ତା ଥିଲା ଆହୁରି ବରଂ ବହୁତ ଖରାପ ହେଇଗଲାଣି, ଫିର୍ ବି ରାସ୍ତାର ଉନ୍ନତି ହେଇନି।
ଠିକ୍, thank you. ଭାଇ, ଆପଣଙ୍କର ପରିଚୟଟା?
ବିପିନ ବାରିକ, କ୍ରିୟାକୁଦର।
ଆଜି ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି?
ଆଜିକାର ରାସ୍ତା ଅବରୋଧ କରିବା ପାଇଁ ଆମେ କାହିଁକି ଗଲୁ କି ଆମର ନୀଳାଞ୍ଚଳ କମ୍ପାନୀ ଖୋଲିଛି, ଟାଟା କମ୍ପାନୀ ଖୋଲିଛି, ଯେହେତୁ ରାସ୍ତାର ମରାମତି କରୁନାହାନ୍ତି, ତେଣୁ ପାଇଁ ଆମେ ଆଜି ରାସ୍ତା ଅବରୋଧ କରିଛୁ।
ତ ରାସ୍ତା ଅବରୋଧ କରିବାର କାରଣ କମ୍ପାନୀ ଯୋଉ କ'ଣ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲା କି?
ସେ ପ୍ରତିଶ୍ରୁତି ଦେଇଥିଲା କି ଆମକୁ କାମ କରିବି, କାମ ଦେବି ତୁମକୁ, ତମ ରାସ୍ତାର ଭଲ ମନ୍ଦ ଗାଁର ଦେଶ ପରିବେଶ ସବୁ ଉପକୃତ କରିବି।
ତ ଆପଣମାନଙ୍କର ଲାଷ୍ଟ ଫାଇନାଲ ଡିସିସନ କ'ଣ ରହିବ? ଯଦି କମ୍ପାନୀ ଯଦି କୌଣସି ପଦକ୍ଷେପ ନେଲେ, ତାହେଲେ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆମର ଏଇଭଳି ଜାରି ରହିବ, ରାସ୍ତା ଅବରୋଧ କରିବ ଆଉ ମାଇନ୍ସ ଅବରୋଧ କରି ବନ୍ଦ କରିବ ଆଉ।
ଶୁଣିଲେ ତ ଆଜ୍ଞା, କଣ ଅଭିଯୋଗ କରୁଅଛନ୍ତି ସ୍ଥାନୀୟ ଲୋକେ? ସିଧାସଳଖ କହିବାକୁ ଗଲେ ଆମ ସାଇ ସତ୍ୟ ନ୍ୟୁଜରେ ପୂର୍ବ ସଂସ୍କରେ ଖବର ପରିବେଷଣ କରାଯାଇଥିଲା। ଯଦି ଏହି ରାସ୍ତାର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ସାଇ ସତ୍ୟ ନ୍ୟୁଜରେ ଖବର ପରିବେଷଣ ଜାରି ରହିବ ବୋଲି ସାଇ ସତ୍ୟ ନ୍ୟୁଜ ଓମେନ୍ଦ୍ର କୁମାର ପୁଷ୍ଟିଙ୍କୁ ସିଧାସଳଖ ଚେତାବନୀ ଦେଉଅଛି। ସୁନ୍ଦରଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।